ଏହି ଭିଡ଼ିଓରେ ଜାଣିବା, ଯାହାଙ୍କୁ ତୁମେ ଭଲ ପାଉଛ ସେ ତୁମକୁ ଭଲ ପାଉନାହାନ୍ତି, ଘୃଣା କରୁଛନ୍ତି। ତୁମେ କହୁଛ ମୋତେ ଭଲ ପାଅ, ଭଲ ପାଅ, ଭଲ ପାଅ, ତୁମେ ବହୁତ ଅଧିକା ଭଲ ପାଉଛ, କିନ୍ତୁ ସେ ତୁମକୁ ଘୃଣା କରୁଛନ୍ତି କିମ୍ବା ଇଗ୍ନୋର କରୁଛନ୍ତି। ତ ତାଙ୍କ ଘୃଣାକୁ କେମିତି ପ୍ରେମରେ ବଦଳାଇବେ, ପୁଣି ସେ ତୁମକୁ ବହୁତ ଅଧିକା ଭଲ ପାଇବେ, ପୁଣି ପ୍ରେମ କରିବେ, ସେଥିପାଇଁ ଏହି ତିନୋଟି ତରିକା ଆପ୍ଲାଏ କରିବ ତ ତୁମ ପାର୍ଟନର ତୁମକୁ ଘୃଣା ବଦଳରେ ପୁଣି ପ୍ରେମ କରିବେ। ଯଦି ତୁମେ ଏହି ତିନୋଟି କାମ କରିବ ତ ତୁମକୁ ବହୁତ ଭଲ ରେଜଲ୍ଟ ଜରୁର ମିଳିବ। ତ ଜାଣିବା ପାଇଁ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିପାରିବ। ଯଦି ତୁମ ପାର୍ଟନର ତୁମକୁ ଭ୍ୟାଲୁ ଦେଉନାହାନ୍ତି, ଇଗ୍ନୋର କରୁଛନ୍ତି, ଘୃଣା କରିବାରେ ଲାଗନ୍ତି, ଘୃଣା କରୁଛନ୍ତି, ଆଗରୁ ବହୁତ ଭଲ ପାଉଥିଲେ, ଏବେ ଘୃଣା କରୁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହି ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ଆଉ ସେ ତୁମକୁ ପ୍ରେମ କରିବାକୁ ଲାଗିବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, କଣ୍ଟିନ୍ୟୁଟି। ସେହି ଜାଗାରେ ଲଗାତାର କଣ୍ଟିନ୍ୟୁଟି କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ପାଣିର ଯେଉଁ ବୁନ୍ଦା କେତେ କୋମଳ ହୋଇଥାଏ ନା, ଯଦି ବାରମ୍ବାର ଗୋଟେ ଜାଗାରେ ପାଣିର ବୁନ୍ଦା ପଡ଼ିଥାଏ ତ ଚଟାଣକୁ ବି ଫଟେଇ ଦେଇଥାଏ। ତ ତୁମକୁ ବି ସେହି କାମ କରିବାକୁ ପଡ଼ିବ। ସେହି ଜାଗାରେ କଣ୍ଟିନ୍ୟୁଟି ରଖ। ଯଦି ସେ ଘୃଣା କରୁଛନ୍ତି, ତାଙ୍କୁ ଘୃଣା କରିବାକୁ ଦିଅ। ତୁମେ ଖାଲି ପ୍ୟାର କରିଚାଲ, ପ୍ୟାର କରିଚାଲ, ପ୍ୟାର କରିଚାଲ। ପୁଣି ଭାବୁଥିବ, ଇଏ କି ଲଜିକ୍ ଭାଇ, ସେ ଏତେ ଘୃଣା କରୁଛନ୍ତି, ତାଙ୍କ ପଛରେ ଆମେ କ'ଣ ପାଇଁ ଟାଇମ୍ ୱେଷ୍ଟ କରିବୁ? ଏମିତି ବି ବହୁତ ଜଣ ଭାବୁଥିବେ। ହଁ, ମୁଁ ତ କହୁନି, ହଁ, ମୁଁ ତ କହୁନି ଟାଇମ୍ ୱେଷ୍ଟ କର ନାହିଁ। ତୁମେ ସବୁକିଛି କାମ କର, କିନ୍ତୁ ଏହି ସବୁକୁ ବି କଣ୍ଟିନ୍ୟୁ କର। ତାଙ୍କୁ ପ୍ରେମ କରିବାକୁ ପଡ଼ିବ, ପ୍ରେମ କରିବାକୁ ପଡ଼ିବ, ପ୍ରେମ କରିବାକୁ ପଡ଼ିବ, ସେ କେତେ ବି ଘୃଣା କରନ୍ତୁ ନା କାହିଁକି। ତ ସେଥିପାଇଁ ତୁମେ କଣ୍ଟିନ୍ୟୁଟି ରଖ, ଦେଖିବ ସଫଳ ତୁମେ ଜରୁର ହେବ ଆଉ ଭଲ ରେଜଲ୍ଟ ମିଳିବ। ତ କେମିତି କଣ୍ଟିନ୍ୟୁ କରିବେ? ତ ପ୍ରଥମେ ଷ୍ଟାର୍ଟ, ଷ୍ଟପ୍, ଷ୍ଟାର୍ଟ କର। ବହୁତ ଜଣ ଭୁଲ କ'ଣ କରନ୍ତି ନା, ଏହିସବୁ କରିନଥାନ୍ତି, ମାନେ ଷ୍ଟାର୍ଟ, ଷ୍ଟପ୍, ଷ୍ଟାର୍ଟ କରିନଥାନ୍ତି, ଯାହାକି ସେମାନେ ଘୃଣାକୁ ପ୍ରେମରେ କନଭର୍ଟ କରିପାରନ୍ତି ନାହିଁ। ତ ତୁମକୁ ଷ୍ଟାର୍ଟ, ଷ୍ଟପ୍, ଷ୍ଟାର୍ଟ କରିବାକୁ ପଡ଼ିବ। ତ କେମିତି, ଏସବୁ କ'ଣ ବୋଲି ଭାବୁଥିବ, ମୁଁ ଅଛି ନା, ବୁଝେଇଦେବି। ମାନେ ତୁମେ ପାର୍ଟନରକୁ ଇରିଟେଟ୍ କର ନାହିଁ, ତାଙ୍କୁ ବାରମ୍ବାର ପ୍ୟାର କରି, କଲ୍ କରି, ମେସେଜ୍ କରି, ତ ସାମ୍ନାବାଲାର ଯେଉଁ ଫିଲିଙ୍ଗସ୍ ଥାଏ ନା, ତାହା ବି ଖତମ ହୋଇଯାଏ। କିନ୍ତୁ ତୁମେ ଏମିତି କରିବା କଥା ନୁହେଁ। ସେଥିପାଇଁ ତୁମକୁ ଷ୍ଟାର୍ଟ, ଷ୍ଟପ୍, ଷ୍ଟାର୍ଟର ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ମାନେ ପ୍ୟାର କରିବା ଆରମ୍ଭ କର। ଯେବେ ତୁମେ ମାନେ ପ୍ୟାର କରିବା ଆରମ୍ଭ କର। ଯେବେ ତୁମ ପାର୍ଟନର କୁହନ୍ତି, ଯାଅ ଏଠାରୁ, ତୁମେ ମୋର ଜରୁରତ ନାହିଁ, ଏମିତି ସେମିତି ରାଗି ଯାଆନ୍ତି, ତ ସେହି ଜାଗାରେ ତୁମେ ରହିଯିବ, ମାନେ ଷ୍ଟପ୍ ହୋଇଯିବ। ଗ୍ୟାପ୍ କରିବ, ଗୋଟେ ଦିନ କିମ୍ବା 2 ଦିନ ଗ୍ୟାପ୍ କରିବ, ତାପରେ ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବ। ତାଙ୍କୁ ଭଲ ପାଇବା, ପ୍ରେମ କରିବା, କଲ୍ କରିବା, ପୁଣି ସେହି ପ୍ୟାର କରିବା ଆରମ୍ଭ କରିବ। ତ ଏହିଭଳି ସାଇକେଲ ଚାଲିବ ତୁମେ। ତ ଏହିଭଳି ସାଇକେଲ ଚଲେଇବାକୁ ପଡ଼ିବ, ଯାହାକି ଷ୍ଟାର୍ଟ, ଷ୍ଟପ୍, ଷ୍ଟାର୍ଟ କରିବାକୁ ପଡ଼ିବ। ଦେଖିବ, ଏମିତି କରିବ ତ ସେ ଯେତେ ବି ଘୃଣା କରନ୍ତୁ ନା କାହିଁକି, ତୁମକୁ ପ୍ରେମ ପୁଣି କରିବେ, ପ୍ରେମରେ ବଦଳିଯିବ ତାଙ୍କ ଘୃଣା। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଇଗ୍ନୋରାନ୍ସ। ତାଙ୍କୁ ଇଗ୍ନୋର କରିବା ଆରମ୍ଭ କର। ପୁଣି ଭାବୁଥିବ, ଜଣେ ଆମକୁ ଘୃଣା କରୁଛି, ତାକୁ କେମିତି ଇଗ୍ନୋର କରିବୁ? ସେ ତ ମୋତେ ପୁଣି ଭୁଲିଯିବ, ତ ପ୍ରେମ କେମିତି କରିବ ସେ? ଦେଖ, ଏହା ପଛର ସାଇନ୍ସ କ'ଣ ନା, ଯେଉଁ ମଣିଷ ଆମକୁ ଘୃଣା କରେ, ତା ମାନେ ନୁହେଁ ଯେ ସେ ତୁମ ବିଷୟରେ ଦିନ ରାତି ଭାବୁଛି। ଯିଏ ତୁମକୁ ଘୃଣା କରେ, ସେ ତୁମ ବିଷୟରେ ଭାବିନଥାଏ ମୋର ଭାଇ। ଯଦି ତାଙ୍କ ଦିମାଗ ତୁମ ବିଷୟରେ ଭାବିଥାଏ, ସେ ଗୋଟେ ପଏଣ୍ଟ ଆସି ପଜିଟିଭରେ କନଭର୍ଟ ହୋଇପାରେ ଆଉ ପୁଣି ତୁମକୁ ପ୍ରେମ କରିପାରନ୍ତି, ଯେତେ ବି ଘୃଣା କରନ୍ତୁ ନା କାହିଁକି। ତୁମକୁ କ'ଣ କରିବାକୁ ପଡ଼ିବ ନା, ତାଙ୍କ ଦିମାଗରେ ଯେଉଁ ପଏଣ୍ଟ ଅଛି ନା, ତାକୁ ବାହାର କରିବାକୁ ପଡ଼ିବ। ତାଙ୍କ ଦିମାଗକୁ ପୁଣି ରନ୍ କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ଇଗ୍ନୋର କରିବାକୁ ପଡ଼ିବ। ଧୀରେ ଧୀରେ ଆଭଏଡ଼ କର, ପୁଣି ତାଙ୍କ ପାଖକୁ ଯାଅ। ଏମିତି କଲେ ତାଙ୍କ ଦିମାଗ କାମ କରିବା ବନ୍ଦ ହୋଇଯିବ ଆଉ ସେ ବୁଝିପାରିବେନି। ତାପରେ ପୁଣି ତୁମକୁ ସେ ଭାବିବେ। ଆଉ ଯଦି ନ ଭାବିବେ ତ ସେ ତୁମକୁ କେବେ ବି ଭଲ ପାଇବେ ନାହିଁ। ଯେବେ ଭାବିବେ, ତ ଯେତେ ବି ଘୃଣା କରନ୍ତୁ ନା କାହିଁକି, ପୁଣି ତାଙ୍କ ଘୃଣା ପ୍ରେମରେ ପରିଣତ ହୋଇଯିବ। କିନ୍ତୁ ନେକ୍ସଟ ପଏଣ୍ଟ ଜାଣିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ଯେଉଁ ଏନର୍ଜି, ମୋଟିଭେସନ୍ ପାୱାର ନା ଏମିତି ଭିଡ଼ିଓ ଆଣିବା ପାଇଁ, ସେଥିପାଇଁ ଗୋଟେ ଗୋଟେ ଲାଇକ୍ ତ ପକ୍କା କରିଦେବେ। ଆଉ ଯଦି ଲାଇକ୍ ନ କରିବେ ତ ଭାଇ ଡିମୋଟିଭେଟ୍ ହୋଇଯିବି। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ଏମିତି ଭିଡ଼ିଓ ବହୁତ ସାରା ଆସିବ। ତ ଏବେ ଚାଲନ୍ତୁ ଜାଣିବା ନେକ୍ସଟ ପଏଣ୍ଟକୁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଭଲ କଥା ସେୟାର କର। ତ ଇଏ କି ଟପିକ୍ ଭାବୁଥିବ? ମାନେ ତୁମର ଯେଉଁ ସୋସାଇଟି କିମ୍ବା ଗାଁ ପଡ଼ିଶା ଯିଏ ବି ଅଛନ୍ତି, ତାଙ୍କ ପାଖରେ ୟାଙ୍କ କଥା ସେୟାର କର। ସେ ବହୁତ ଭଲ, ସେ ଏମିତି ସେମିତି। ପୁଣି ଏମିତି ଭାବୁଥିବ, ଯାହା ଯିଏ ଆମକୁ ଘୃଣା କରୁଛି, ସାହି ପଡ଼ିଶାଙ୍କ ଆଗରେ ତାଙ୍କ କଥା କେମିତି ସେୟାର କରିବୁ, ସେ ବହୁତ ଭଲ, ଏମିତି ସେମିତି ନା। ଯଦି ଏହିସବୁ କରିବ ତ ଯଦି ସେ ତୁମକୁ ଘୃଣା କରୁଛନ୍ତି ନା, ଯେବେ ସେ ଜାଣିଯିବେ ଯେ ଇଏ ମୋତେ ତାରିଫ କରୁଛି, ଏବେ ବି ଭଲ ପାଉଛି, ତାଙ୍କ ଘୃଣା ପ୍ରେମରେ ବଦଳିଯିବ ଆଉ ସେ ପୁଣି ତୁମକୁ ଭଲ ପାଇବେ। କ'ଣ ପାଇଁ ନା, ଯେବେ ସେ ଏହିସବୁ ଜାଣିପାରିବେ ଯେ ସେ ଏବେ ବି ମୋତେ ଭଲ ପାଉଛି, ଏବେ ବି ମୋତେ ପ୍ୟାର କରୁଛି, ମୋ ଖରାପ ଚାହୁଁନି, ଦେଖିବ ତାଙ୍କ ଯେତେ ବି ଘୃଣା ଅଛି ସବୁ ଭୁଲିଯାଇ ସେ ପୁଣି ତୁମକୁ ପ୍ରେମ କରିବେ। ତ ଏହା ବି ଏମିତି ହୋଇପାରେ। I Hope.
ବୁଝିପାରିଥିବେ, ଯଦି ଆମକୁ ଘୃଣା ଜଣେ କରୁଛି ପ୍ରେମରେ, କେମିତି ତାଙ୍କ ଘୃଣାକୁ ପ୍ରେମରେ ପରିଣତ କରିବା। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ତ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିବ।